ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ନ ଉପାୟ ଅଛି। ମୁଁ ଯାହା କହୁଛି 100% ସତ। ଯଦି ଆପଣ ଆଜି ଏହା ଅନୁଭବ କରୁଛନ୍ତି, ତେବେ ମୋତେ ବିଶ୍ୱାସ କରନ୍ତୁ, ଆପଣ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହ ଜାଣିବାକୁ ପାଇଛନ୍ତି। ଆଗାମୀ 3 ଦିନ ମଧ୍ୟରେ ବ୍ରହ୍ମାଣ୍ଡର ଏକ ଅଦ୍ଭୁତ ଖେଳ ଆରମ୍ଭ ହେବ, ଯାହା ଆପଣଙ୍କ ଜୀବନରେ ପୂର୍ବରୁ କେବେ ଘଟିନଥିଲା। ଆପଣ ଏକ କଠିନ ସମୟ ଦେଇ ଗତି କରିଛନ୍ତି। ସେହି ଦିନଗୁଡ଼ିକ ଚାଲିଗଲା ଯେତେବେଳେ ଆପଣଙ୍କୁ ନିଜ ସ୍ୱପ୍ନକୁ ପଛରେ ପକାଇବାକୁ ପଡୁଥିଲା, ନିଜ ଇଚ୍ଛାକୁ ତ୍ୟାଗ କରିବାକୁ ପଡୁଥିଲା, କେବଳ ପରିବାରର ଆବଶ୍ୟକତା ଏବଂ ଦାୟିତ୍ୱ କାରଣରୁ। ଆପଣ ଏକାକୀ ଯନ୍ତ୍ରଣା ଭୋଗିଛନ୍ତି। ଆପଣ କେବେ କାହାକୁ କହିନାହାନ୍ତି ଯେ ଆପଣ କେତେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆପଣ ଅଟକି ନଥିଲେ, ଆପଣ ହସିଥିଲେ। କିନ୍ତୁ ବର୍ତ୍ତମାନ ବ୍ରହ୍ମାଣ୍ଡ ଆପଣଙ୍କ ସଂଘର୍ଷର ଫଳାଫଳ ନିର୍ଦ୍ଧାରଣ କରିଛି। ତେଣୁ ସେହି ସମୟ ଆସିଛି ଯେତେବେଳେ ଯେଉଁମାନେ ଆପଣଙ୍କୁ ତୁଚ୍ଛ ଭାବରେ ଦେଖୁଥିଲେ, ଯେଉଁମାନେ କହିଥିଲେ ଯେ ଆପଣ କିଛି କରିପାରିବେ ନାହିଁ, ସେମାନେ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବେ। କାରଣ ଏବେ ଧନର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀ ଆପଣଙ୍କ ଦ୍ରଦେଶରେ ଆବିର୍ଭାବ ହୋଇଛନ୍ତି। ଗୋଟିଏ ନୁହେଁ, ହଜାର ହଜାର ରାସ୍ତା ଏବେ ଆପଣଙ୍କ ପାଇଁ ଖୋଲି ଯାଉଛି। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ସମ୍ମୁଖରେ ଆସୁଥିବା ଖବର ଆପଣଙ୍କୁ ଖୁସିରେ ଭରିଦେବ। ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କଲ୍ ଆସିବ। ଯାହା ଅଟକି ରହିଥିଲା, ତାହା ଏବେ ସୁରୁଖୁରୁରେ ଶେଷ ହେବ। ଆପଣଙ୍କ କଠିନ ପରିଶ୍ରମ ପାଇଁ ଆପଣଙ୍କୁ ସମ୍ମାନ ଏବଂ ପୁରସ୍କାର ମିଳିବ। ଆପଣ ଏକ ଚାକିରି କିମ୍ବା ବ୍ୟବସାୟିକ ସଫଳତା ପାଇବେ, ଯାହା କଳ୍ପନା କରିବା କଷ୍ଟକର। ସମ୍ପର୍କର କଠୋରତା ଏବେ ମଧୁରତାରେ ପରିଣତ ହେବ। ଆପଣ କେବଳ ନିଜ ପାଇଁ ନୁହେଁ, ବରଂ ଆପଣଙ୍କ ସମଗ୍ର ପରିବାର ପାଇଁ ଏକ ନାମ ସୃଷ୍ଟି କରିବେ। ଏହା କୌଣସି ସାଧାରଣ କଥା ନୁହେଁ। ଭଗବାନ ଶନି ଆପଣଙ୍କ ଜୀବନରେ ଆଣିଥିବା ମହାଜାଗତିକ ନର ଏହା ଏକ ଅଂଶ। ଯେଉଁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଯେଉଁମାନେ ଆପଣଙ୍କୁ ତଳକୁ ଆଣିବାକୁ ଚାହୁଁଥିଲେ, ସେମାନେ ଲଜ୍ଜିତ ହେବେ। ଯେଉଁ ଲୋକମାନେ ଆପଣଙ୍କୁ ପରିହାସ କରୁଥିଲେ, ସେମାନେ ଏବେ ଆପଣଙ୍କର ପ୍ରଶଂସା କରିବେ। ବର୍ତ୍ତମାନ ଭଗବାନଙ୍କ ଶକ୍ତି ଆପଣଙ୍କ ସହିତ ଅଛି। ଆପଣଙ୍କର ପ୍ରଦର୍ଶନ ଏତେ ଉଚ୍ଚତାରେ ପହଞ୍ଚିବ ଯେ ସମଗ୍ର ବିଶ୍ୱ ଆପଣଙ୍କ କାହାଣୀରୁ ପ୍ରେରଣା ନେବ। ଯେଉଁମାନେ କହୁଥିଲେ ଆପଣ ବିଫଳ ହେବେ, ଯେଉଁମାନେ ଆପଣଙ୍କ ପରିଶ୍ରମର ଅପବ୍ୟବହାର କରିଥିଲେ, ସେମାନେ ଏବେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ସେମାନଙ୍କର ଗର୍ବ ଧ୍ୱଂସ ହୋଇଯିବ ଏବଂ ଶନିଦେବ ମଧ୍ୟ ସେମାନଙ୍କ ପାପର ହିସାବ ନେବେ। ଯେଉଁମାନେ କୌଶଳ କିମ୍ବା ଯାଦୁ ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲେ, ସେମାନଙ୍କର ସମସ୍ତ ନକାରାତ୍ମକ ଶକ୍ତି ଏଥର ସେମାନଙ୍କ ନିକଟକୁ ଫେରିବ। ଆପଣ ଅନ୍ୟ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଭଗବାନ ଏବେ ଆପଣଙ୍କ ସହିତ ଅଛନ୍ତି। ପରିବର୍ତ୍ତନ ଆରମ୍ଭ ହୋଇସାରିଛି। ଏହା କଳ୍ପନା ନୁହେଁ, ଏହା ସତ। ତେଣୁ ବନ୍ଧୁଗଣ, ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ମୁହୂର୍ତ୍ତ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଏହା ଏକ ସାଧାରଣ ଭିଡିଓ ନୁହେଁ। ଏହା ବ୍ରହ୍ମାଣ୍ଡରୁ ପଠାଯାଇଥିବା ଏକ ସ୍ୱତନ୍ତ୍ର ବାର୍ତ୍ତା। ଆପଣଙ୍କର ସମସ୍ତ ପୂର୍ବ ପ୍ରୟାସ, କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଏହି ସମୟରେ ଫଳପ୍ରଦ ହେବ। ଯାହା କିଛି ଅଟକି ରହିଛି, ତାହା ମୁକ୍ତ ହୋଇଯିବ। ଯେଉଁ ଲୋକମାନେ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ସେମାନେ ମଧ୍ୟ ଏବେ ଆପଣଙ୍କ ସମ୍ମାନ ଏବଂ ଶକ୍ତିକୁ ଚିହ୍ନିବେ।
ଆପଣଙ୍କ ବ୍ୟବସାୟ, ଚାକିରି, ଆର୍ଥିକ ସ୍ଥିତି ଏବଂ ପାରିବାରିକ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସୁଛି। ଆର୍ଥିକ ପ୍ରତିବନ୍ଧକ ଦୂର ହେବ ଏବଂ ଆପଣଙ୍କ ଉଦ୍ୟୋଗ ଶୀଘ୍ର ସଫଳତା ହାସଲ କରିବ। ଆପଣ ଏପରି ଏକ ସ୍ଥାନରେ ପହଞ୍ଚିବେ ଯେଉଁଠାରେ ଅନ୍ୟମାନେ ଆପଣଙ୍କୁ ଜଣେ ବଡ଼ ବ୍ୟକ୍ତି ଭାବରେ ଚିହ୍ନିବେ। ତୁରନ୍ତ ଆପଣଙ୍କ ଜୀବନରେ ଏକ ବିଶେଷ ପରିବର୍ତ୍ତନ ଘଟିବ, ଦୁଇଟି ଅମୂଲ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷର ଅଧିଗ୍ରହଣ। ଏହି ଦୁଇଟି ଜିନିଷ ଆପଣଙ୍କ ଭାଗ୍ୟକୁ ନୂତନ ଉଚ୍ଚତାକୁ ନେଇଯିବ। ଏହା କୌଣସି ସାଧାରଣ ସୁଯୋଗ ନୁହେଁ। ଏହା ହେଉଛି ସେହି ସମୟ ଯେତେବେଳେ ଭଗବାନ ନିଜେ ଆପଣଙ୍କ ଜୀବନରେ ପ୍ରବେଶ କରନ୍ତି ଏବଂ ଆପଣଙ୍କ ପାଇଁ ସମସ୍ତ ଦ୍ୱାର ଖୋଲି ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଏହି ସମୟରେ କିଛି ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଯୋଜନା, ବ୍ୟବସାୟିକ ପଦକ୍ଷେପ କିମ୍ବା ସମ୍ପର୍କ ବିଷୟରେ କୌଣସି ସୂଚନା ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶକ୍ତି ଏତେ ଶକ୍ତିଶାଳୀ ହୋଇଯିବ ଯେ ଏହା ଅନ୍ୟମାନଙ୍କୁ ଈର୍ଷା କରାଇପାରେ। ତେଣୁ ଏହି ସମୟରେ ଶାନ୍ତ ରୁହନ୍ତୁ, ନିଜ କାର୍ଯ୍ୟଧାରା ଉପରେ ଧ୍ୟାନ ଦିଅନ୍ତୁ ଏବଂ କେବଳ ନିଜ ବିକାଶ ଉପରେ ଧ୍ୟାନ ଦିଅନ୍ତୁ। ଆଗାମୀ କିଛି ଦିନ ମଧ୍ୟରେ ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ। ଏହା ଆପଣଙ୍କ ସମଗ୍ର ଜୀବନର ଗତିପଥ ବଦଳାଇ ଦେଇପାରେ। ଏହି ସମୟରେ ସଠିକ ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି ସମୟ ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଜୀବନ କେବଳ ସମୃଦ୍ଧି ଏବଂ ଖୁସିରେ ପରିପୂର୍ଣ୍ଣ ହେବ। ଏପରିକି ଆପଣଙ୍କ ଶତ୍ରୁମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହି ସମୟରେ ଆପଣଙ୍କର ସମସ୍ତ ପ୍ରୟାସ ଏବଂ ଧୈର୍ଯ୍ୟ ଧନ ଏବଂ ସମ୍ମାନର ଫଳ ଦେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଶୀଘ୍ର ଆସୁଛି। ସେ ଆପଣଙ୍କ ଜୀବନରେ ଏପରି ଧନ, ସଫଳତା ଏବଂ ସୁଖ ଆଣିବେ ଯାହା ଅକଳ୍ପନୀୟ। ଆପଣଙ୍କର ସମସ୍ତ ଅତୀତର ସମସ୍ୟା, ଆର୍ଥିକ ପ୍ରତିବନ୍ଧକ ଏବଂ ସମ୍ପର୍କ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ପ୍ରିୟ ଦର୍ଶକଗଣ, ଏହି ସମୟରେ ଆପଣ କେବଳ ନିଜ ପାଇଁ ନୁହେଁ, ବରଂ ନିଜ ପରିବାର ପାଇଁ ମଧ୍ୟ ଏକ ନୂତନ ସମ୍ଭାବନା ପାଇଁ ଦ୍ୱାର ଖୋଲିବାକୁ ଯାଉଛନ୍ତି। ଆପଣ ଏପରି ଏକ ସମୟରେ ପ୍ରବେଶ କରିବାକୁ ଯାଉଛନ୍ତି ଯାହାର ଅନ୍ତ କେବଳ ଭାଗ୍ୟବାନ ଲୋକମାନେ ହିଁ ପାଇଥାନ୍ତି। ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ସମୟରେ ଦୁଇଟି ଜିନିଷ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସେଗୁଡ଼ିକୁ ସଂରକ୍ଷିତ ରଖିପାରିବେ ଏବଂ ସେଗୁଡ଼ିକୁ ଯତ୍ନର ସହ ବ୍ୟବହାର କରିପାରିବେ, ତେବେ ସେଗୁଡ଼ିକ ଆପଣଙ୍କ ଜୀବନରେ ସ୍ଥାୟୀ ସମୃଦ୍ଧି ଆଣିବ। ଏହି ଦୁଇଟି ଜିନିଷ ସହିତ ଆପଣ ଏପରି ଏକ ଉଚ୍ଚତାରେ ପହଞ୍ଚି ପାରିବେ ଯେଉଁଠାରେ ଆପଣଙ୍କ କଳ୍ପନା ବାହାରେ ସଫଳତା ମିଳିବ। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଦୁଇଟି ଅମୂଲ୍ୟ ଉପହାର ଆସିବାକୁ ଯାଉଛି ଯାହା ଆପଣଙ୍କ ଭାଗ୍ୟକୁ ଏକ ନୂତନ ଉଚ୍ଚତାକୁ ନେଇଯିବ। ପ୍ରଥମଟି ହେଉଛି ଅନ୍ତର୍ଦୃଷ୍ଟି ଏବଂ ଜ୍ଞାନ ଏବଂ ଦ୍ୱିତୀୟଟି ହେଉଛି ଅପରାଜେୟ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ। ଅନ୍ତର୍ଦୃଷ୍ଟି ଏବଂ ଜ୍ଞାନ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସଠିକ ନିଷ୍ପତ୍ତି ନେବାକୁ ସକ୍ଷମ କରିବ। ଆପଣ ବୁଝିପାରିବେ ଯେ କେତେବେଳେ ସୁଯୋଗ ନେବାକୁ ହେବ ଏବଂ କେତେବେଳେ ସତର୍କ ରହିବାକୁ ହେବ। ଜୀବନର ପ୍ରତ୍ୟେକ ଜଟିଳ ସମସ୍ୟା ସରଳ ମନେ ହେବ, କାରଣ ଆପଣଙ୍କ ମନର ଆଲୋକ ସମସ୍ତ ଅନ୍ଧକାର ଦୂର କରିବ। ଏହି ଜ୍ଞାନ ଆପଣଙ୍କୁ କେବଳ ବ୍ୟକ୍ତିଗତ କ୍ଷେତ୍ରରେ ନୁହେଁ, ବରଂ ବୃତ୍ତିଗତ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ବଡ଼ ସୁଯୋଗ ଆଣିବ। ଆପଣଙ୍କର କୌଣସି ଉଦ୍ୟୋଗ କିମ୍ବା ବ୍ୟବସାୟିକ ଯୋଜନା ଯାହା ପୂର୍ବରୁ ବିପଦପୂର୍ଣ୍ଣ ଲାଗୁଥିଲା, ଏବେ ସଫଳ ହେବ। ଦ୍ୱିତୀୟଟି ହେଉଛି ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ। ଏହି ଶକ୍ତି ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବ। ଆପଣ କେବେ ହାର ମାନନ୍ତି ନାହିଁ, କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ନୂତନ ଶକ୍ତି ଏବଂ ଆତ୍ମବିଶ୍ୱାସର ସହିତ ଆପଣ ପ୍ରତ୍ୟେକ ଆହ୍ୱାନର ମୁକାବିଲା କରିବାରେ ସକ୍ଷମ ହେବେ। ଏହା କେବଳ ଆପଣଙ୍କୁ ଶକ୍ତିଶାଳୀ କରିବ ନାହିଁ, ବରଂ ଆପଣଙ୍କ ଆଖପାଖର ଲୋକଙ୍କ ପାଇଁ ଏକ ପ୍ରେରଣା ମଧ୍ୟ ହେବ। ଏହି ଦୁଇଟି ଶକ୍ତି ମିଶି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବେ ଯାହା ପୂର୍ବରୁ କେବେ ସମ୍ଭବ ମନେ ହୋଇନଥିଲା। ଆପଣ ନିଜର ସମସ୍ତ ସୀମାକୁ ଭାଙ୍ଗି ନୂତନ ଉଚ୍ଚତାରେ ପହଞ୍ଚିବେ।
ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟ କିମ୍ବା ଚାକିରିରେ ଅପ୍ରତ୍ୟାଶିତ ସଫଳତା ମିଳିବ ଏବଂ ପରିବାରର ସମସ୍ତ ସଦସ୍ୟ ଏକ ସୁଖୀ ଏବଂ ସମୃଦ୍ଧ ଜୀବନ ଉପଭୋଗ କରିବେ। ଏକ ରହସ୍ୟମୟ ମୁହୂର୍ତ୍ତ ଶୀଘ୍ର ଆସୁଛି, ଯାହା ଆପଣଙ୍କୁ ଜୀବନରେ ଏକ ନୂତନ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଦେବ। ଏହି ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କ ଆଖପାଖରେ ଏପରି ଲୋକ ଥାଇପାରନ୍ତି ଯେଉଁମାନେ ଆପଣଙ୍କ ପ୍ରଗତିକୁ ଅଟକାଇବାକୁ ଚାହୁଁଛନ୍ତି। କିନ୍ତୁ ଏହା ଆପଣଙ୍କର ଅନ୍ତର୍ଦୃଷ୍ଟି ଏବଂ ଆତ୍ମବିଶ୍ୱାସ ଯାହା ଆପଣଙ୍କୁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିବାରେ ସାହାଯ୍ୟ କରିବ। ଆପଣ ଦେଖିବେ ଯେ ବର୍ତ୍ତମାନଠାରୁ ଆପଣଙ୍କ ଦୈନନ୍ଦିନ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ଏପରିକି ଛୋଟ ଛୋଟ ଘଟଣାଗୁଡ଼ିକ ଯାହା ଏକଦା ଗୁରୁତ୍ୱହୀନ ଲାଗୁଥିଲା, ଏବେ ବଡ଼ ଫଳ ଏବଂ ଆନନ୍ଦ ଆଣିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କ କ୍ୟାରିୟର ଶୀଘ୍ର ସଫଳତା ଆଡ଼କୁ ଗତି କରିବ। ଏହି ସମୟରେ ଆପଣଙ୍କୁ କେବଳ ଧନ, ଧୈର୍ଯ୍ୟ ଏବଂ ଏକାଗ୍ରତାର ଆବଶ୍ୟକତା ରହିଛି। ନିଜର ଲକ୍ଷ୍ୟ ଏବଂ ଜୀବନକୁ ସଠିକ ପଥରେ ନେବା ପାଇଁ ପ୍ରତିଦିନ କିଛି ସମୟ ଦିଅନ୍ତୁ। ଏହି ସମୟରେ କୌଣସି ବିପଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନ ଏବେ ଏପରି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠି ପ୍ରତ୍ୟେକ ପଦକ୍ଷେପ ଆପଣଙ୍କୁ ଆଉ ଗୋଟିଏ ପାଦ ଆଗକୁ ନେଇଯିବ। ପ୍ରିୟ ଦର୍ଶକ, ମନେ ରଖନ୍ତୁ, ଆପଣ ଭାଗ୍ୟବାନ। ଆପଣ ସେହି ସମୟରେ ପ୍ରବେଶ କରିବାକୁ ଯାଉଛନ୍ତି ଯେତେବେଳେ ଦେବୀ ଲକ୍ଷ୍ମୀ ଏବଂ ଗ୍ରହମାନଙ୍କର ଶୁଭ ସଂଯୋଗ ଆପଣଙ୍କ ପାର୍ଶ୍ୱରେ ରହିବ। ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଆପଣଙ୍କ ଜୀବନର ଏହି ସମୟକୁ ଅଧିକ ଫଳପ୍ରଦ କରିବା ପାଇଁ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯାହା ଆପଣ ଜାଣିବା ଉଚିତ। କୌଣସି ଛୋଟ ଧରଣର ପରିବର୍ତ୍ତନ ବଡ଼ ପ୍ରଭାବ ପକାଇପାରେ। ଆପଣଙ୍କର ସୃଜନଶୀଳତା ଏବଂ ଧନ ଏହି ସମୟରେ ସଫଳତାର ଚାବିକାଠି। ଚେତାବନୀ: ଯଦିଓ ଏହି ସମୟରେ ଭାଗ୍ୟ ଆପଣଙ୍କ ପାର୍ଶ୍ୱରେ ଅଛି, କିଛି ଛୋଟ ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ। ହଠାତ୍ ସୁଯୋଗ ସହିତ ଧୈର୍ଯ୍ୟ ହରାନ୍ତୁ ନାହିଁ। ଭଲ ନିଷ୍ପତ୍ତି ନିଅନ୍ତୁ। ନିଜର ସମୟ, ଅର୍ଥ ଏବଂ ସମ୍ବଳର ଭଲ ଉପଯୋଗ କରନ୍ତୁ। ଅନାବଶ୍ୟକ ବିପଦରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ ଦୈନନ୍ଦିନ ଉପଚାରକୁ ପାଳନ କରିବା, ଯେପରିକି ଧନ ଶ୍ଲୋକ ପାଠ କରିବା, ଶୁଭ ରଙ୍ଗ ପିନ୍ଧିବା, ଆପଣଙ୍କ ସମ୍ଭାବନାକୁ ମଜବୁତ କରିବ। ଏହି ସମୟରେ ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ ସବୁକିଛି ଧୀରେ ଧୀରେ ସଠିକ ଦିଗରେ ଗତି କରୁଛି। ଆପଣଙ୍କ ଭାଗ୍ୟଶାଳୀ ସମୟରେ ସୁଖ, ସଫଳତା ଏବଂ ଶାନ୍ତି ଆପଣଙ୍କ ପାଇଁ ଏକାଠି ଆସିବ। ପରବର୍ତ୍ତୀ ଭାଗରେ ମୁଁ ଲେଖିବି ଦୈନନ୍ଦିନ ଜୀବନ ଏବଂ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଏହି ଶୁଭ ସମୟ ସର୍ବାଧିକ ଉପଯୋଗ କିପରି କରିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ବହୁତ ଖୁସି ଏବଂ ସମୃଦ୍ଧି ଆଣିବ।